ପ୍ରିୟ ବନ୍ଧୁ, ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଗୋଟିଏ କଥା ଲେଖା ଥିଲା, ହାତୀ ପିଠିରେ ବସିଛି ବାଘ, ବାଘ ଉପରେ ଛେଳି। ଏଇ କଥାଟିକୁ ଯେଉଁ ଲେଖକ ଲେଖିଥିଲେ, ସେ କାହିଁକି ଲେଖିଥିଲେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଘରର କର୍ତ୍ତା ବିଶାଳକାୟ ହାତୀ, ତା ଯାହାଙ୍କ ରୋଜଗାରରେ ସଂସାର ଚାଲେ, କିନ୍ତୁ ତାଙ୍କର ବାଘୁଣୀ ତାକୁ ଇଙ୍ଗିତରେ ଚଳାନ୍ତି,
No, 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 no.
ଯାହାଦ୍ୱାରା ସେ ନିଃସ୍ୱ ହୋଇ ତାଙ୍କ ଘରଣୀଙ୍କ କଥାରେ ପରିଚାଳିତ ହୁଏ। ହାତୀ ପିଠିରେ ବସିଛି ବାଘ, ଆଉ ବାଘ ଉପରେ ଛେଳି। ଯେଉଁ ବାଘୁଣୀ ତା ସ୍ୱାମୀକୁ ଇଙ୍ଗିତରେ ଚଳାଉଥାଏ, ତାକୁ ଚଳାଇବା ପାଇଁ ଆଉ ଜଣେ ଆସିଯାଇଥାଏ, ସେ ହେଉଛି ତାର ବୋହୂ। ସେ ତାକୁ ବି ନଚେଇଥାଏ, ସେ ତା ଉପରେ ଛେଳି ଭଳି ମାଡ଼ି ବସିଥାଏ। କଥାଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।